ସମସ୍ତଙ୍କୁ ନମସ୍କାର। PC 6Bର ଫୋର୍ଥ ୟୁନିଟ୍ର ଥାର୍ଡ଼ ପାର୍ଟକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଏଇ ପାର୍ଟରେ କଥା ହେବା ସଂସ୍କୃତ ଶିକ୍ଷଣ ଶିକ୍ଷାଦାନ ପ୍ରକ୍ରିୟାରେ ଶ୍ରବଣ କୌଶଳ, ଭାଷଣ କୌଶଳ, ପଠନ କୌଶଳ ଏବଂ ଲେଖନ କୌଶଳ ସମ୍ବନ୍ଧରେ। ଭାଷା ଶିକ୍ଷଣ କରିବାର ମୁଖ୍ୟ ଦାୟିତ୍ୱ ଶିକ୍ଷାର୍ଥୀର। ଏଥିପାଇଁ ଶିକ୍ଷାର୍ଥୀର ମାନସିକ ଅଭିବୃଦ୍ଧି, ସ୍ମରଣ ଶକ୍ତିର ତୀକ୍ଷ୍ଣତା ଏବଂ ପରିବେଶଗତ ବ୍ୟବସ୍ଥା ଦାୟୀ। ବିଦ୍ୟାର୍ଥୀ ପ୍ରଥମେ ପଠିତ ବିଷୟକୁ ଗ୍ରହଣ କରିବା ସହିତ ଶେଷରେ ତାହାକୁ ପ୍ରୟୋଗ କରିବାର ସୁଗମ ଉପାୟକୁ ଶିକ୍ଷଣ କୌଶଳ ବୋଲି କୁହାଯାଏ। ସେହି ଦୃଷ୍ଟିରୁ ଶିକ୍ଷଣ କୌଶଳ ଦୁଇ ପ୍ରକାରର, ଗୋଟିଏ ହେଉଛି ଗ୍ରହଣାତ୍ମକ ଶିକ୍ଷଣ ଏବଂ ଆଉ ଗୋଟିଏ ହେଉଛି ଅଭିବ୍ୟକ୍ତାତ୍ମକ ଶିକ୍ଷଣ। ଶିକ୍ଷାର୍ଥୀ ଗ୍ରହଣ କରେ କେବଳ ଆପଣମାନଙ୍କର ଶ୍ରବଣ ଶିକ୍ଷଣ ମାଧ୍ୟମରେ ଏବଂ ପଠନ ଶିକ୍ଷଣ ମାଧ୍ୟମରେ। ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ଜ୍ଞାନ ଗ୍ରହଣ କଲା, ତାହାକୁ ବ୍ୟକ୍ତ କରିବାର ବା ପରିପ୍ରକାଶ କରିବାର ପ୍ରଣାଳୀକୁ ଅଭିବ୍ୟକ୍ତାତ୍ମକ ଶିକ୍ଷଣ ବୋଲି କୁହନ୍ତି, ଯାହାକି ଆପଣମାନଙ୍କର ଭାଷଣ ପ୍ରଣାଳୀ ଏବଂ ଲେଖନ ପ୍ରଣାଳୀ ମାଧ୍ୟମରେ ସମ୍ଭବ ହୋଇଥାଏ। ଅନ୍ୟ ଏକ ଦୃଷ୍ଟିକୋଣରୁ ଶିକ୍ଷଣ ପ୍ରଣାଳୀ ଦୁଇ ପ୍ରକାରର, ଗୋଟିଏ ହେଉଛି ମୌଖିକ ପ୍ରଣାଳୀ, ଆଉ ଗୋଟିଏ ହେଉଛି ଲିଖିତ ପ୍ରଣାଳୀ। ମୌଖିକରେ ଆମେ ଅନ୍ତର୍ଭୁକ୍ତ କରିବା ଶ୍ରବଣ କୌଶଳକୁ ଏବଂ ଭାଷଣ କୌଶଳକୁ, ଏବଂ ଲିଖିତରେ ଆମେ ଅନ୍ତର୍ଭୁକ୍ତ କରିବା ଆପଣମାନଙ୍କର ପଠନ କୌଶଳକୁ ଏବଂ ଲେଖନ କୌଶଳକୁ। ଚାଲନ୍ତୁ, ଆମେ ବର୍ତ୍ତମାନ କଥା ହେବା ଶିକ୍ଷାର୍ଥୀମାନଙ୍କର ଶ୍ରବଣ କୌଶଳ। କର୍ଣ୍ଣଦ୍ୱୟ ମାଧ୍ୟମରେ ଧ୍ୱନି ଗ୍ରହଣ କରିବାର ପ୍ରକ୍ରିୟାକୁ ଶ୍ରବଣ କୌଶଳ ବୋଲି କୁହାଯାଏ। ବକ୍ତାର କଥାକୁ ଅନ୍ୟମନସ୍କ ନ ହୋଇ ଶବ୍ଦ ଗ୍ରହଣ କରିବାର ଦକ୍ଷତା ଉପରେ ଶ୍ରୋତାର ମାନସିକ ପ୍ରକ୍ରିୟା ନିର୍ଭର କରେ। ଶ୍ରବଣ ପରବର୍ତ୍ତୀ ପ୍ରକ୍ରିୟା ହେଲା ଅର୍ଥ ବୁଝିବା ବା ଅର୍ଥବୋଧ କରିବା। ଶିକ୍ଷଣ କାର୍ଯ୍ୟ ପ୍ରଦୂଷିତ ହେଲେ ଶିକ୍ଷକଙ୍କର ଅଧ୍ୟାପନାର ମୂଲ୍ୟାଙ୍କନ ହ୍ରାସ ତଥା ଛାତ୍ରର ଅଧ୍ୟୟନରେ ଭ୍ରମ ଦେଖାଯାଏ। ଏଥିପାଇଁ ଅନେକ କାରକ ମଧ୍ୟ ଅଛନ୍ତି, ଯାହାକି ଶିକ୍ଷକଙ୍କର ପାରିପାର୍ଶ୍ୱିକ ଅବସ୍ଥା, ଆଞ୍ଚଳିକ ପ୍ରଭାବ, ବାହ୍ୟ ଭାଷାର ପ୍ରଭାବ, ଶାରୀରିକ ଅକ୍ଷମତା ଏବଂ ପ୍ରଶିକ୍ଷଣ ଅଭାବ କାରଣ ଆଦି ଅନେକ ଅନେକ କାରକ ମଧ୍ୟ ଶ୍ରବଣକୁ ପ୍ରଭାବିତ କରେ। ଶିକ୍ଷାର୍ଥୀମାନଙ୍କର ମଧ୍ୟ ଅଜ୍ଞାନତା, ପାରିବାରିକ ଅବହେଳା କାରଣରୁ ପାଠନ ଓ ପାଠନ କାର୍ଯ୍ୟରେ ଅନେକ ଭ୍ରମ ମଧ୍ୟ କ'ଣ କରେ ନା ଶ୍ରବଣକୁ ପ୍ରଭାବିତ କରେ। ତେବେ ଶିକ୍ଷକ ଛାତ୍ରମାନଙ୍କ ସଂସ୍କୃତ ଭାଷାରେ ଉଚ୍ଚାରଣ ପରିଲକ୍ଷିତ ଶବ୍ଦାବଳୀର ପୁନଃ ପୁନଃ ନିରାକରଣ, ଶିକ୍ଷକଙ୍କ ଶୁଦ୍ଧ ଉଚ୍ଚାରଣ, ମନସ୍ତାତ୍ତ୍ୱିକ ଦୃଷ୍ଟିରୁ ଉଭୟଙ୍କ ମଧ୍ୟରେ ଭାରସାମ୍ୟର ସୁରକ୍ଷା, ପରିଦର୍ଶିତ ଭ୍ରମର ସଂଶୋଧନ କରି ପ୍ରୟୋଗର ବାରମ୍ବାର ଅଭ୍ୟାସ କରିବା, ଧ୍ୱନିତତ୍ତ୍ୱ ବିଷୟରେ ଯଥୋଚିତ ଜ୍ଞାନର ଆହରଣ ଓ ବିତରଣ ତଥା ଯୁକ୍ତାକ୍ଷରର ସ୍ପଷ୍ଟ ଭାବରେ ଉଚ୍ଚାରଣ ଫଳରେ ଛାତ୍ରର ଶ୍ରୁତିକଟୁ ହୁଏ ନାହିଁ ଏବଂ ଶ୍ରୁତ ବିଷୟରେ ଯଥାର୍ଥ ଜ୍ଞାନ ଲାଭ ହୁଏ। ଶିକ୍ଷାର୍ଥୀମାନେ ଏବଂ ଶିକ୍ଷକମାନେ ଆପଣମାନଙ୍କର ଯେପରି ହ୍ରସ୍ୱସ୍ୱର, ଦୀର୍ଘସ୍ୱର, ପ୍ଲୁତବର୍ଣ୍ଣ, ଅଳ୍ପପ୍ରାଣ, ମହାପ୍ରାଣ, ନାସିକ, ଅନୁନାସିକ ଭେଦବର୍ଣ୍ଣ, ସଂଯୁକ୍ତ ବା ଅନୁସ୍ୱାର, ବିସର୍ଗାଦି ବର୍ଣ୍ଣ ସ୍ପଷ୍ଟୋକ୍ତି ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯିବା ଦରକାର। ଫଳରେ ଶୁଦ୍ଧ ଶ୍ରବଣ, ପଠନ ଓ ଲେଖନ କାର୍ଯ୍ୟ କରିବାକୁ ଶିକ୍ଷାର୍ଥୀ ସମର୍ଥ ହୁଏ। ଆମେ ବର୍ତ୍ତମାନ କଥା ହେବ ହ୍ରସ୍ୱ, ଦୀର୍ଘ ଏବଂ ପ୍ଲୁତବର୍ଣ୍ଣ କ'ଣ? ହ୍ରସ୍ୱବର୍ଣ୍ଣ ହେଉଛି ହ୍ରସ୍ୱସ୍ୱରର ଅ, ହ୍ରସ୍ୱ ଇ, ହ୍ରସ୍ୱ ଉ ଏବଂ ରୁ। ଏବଂ ଦୀର୍ଘବର୍ଣ୍ଣ କିଏ କିଏ? ଆ, ଦୀର୍ଘ ଇ, ଦୀର୍ଘ ଉ, ଦୀର୍ଘ ରୁ, ଏ, ଐ, ଓ, ଔ। ଏବଂ ପ୍ଲୁତବର୍ଣ୍ଣ ହେଲା ଲୁ, ଯାହାକି ତିନୋଟି ବର୍ଣ୍ଣର ଉଚ୍ଚାରଣ। ଯେପରି କୁହାଯାଏ କାହ୍ନୁ, କ କ କ କ କ, ଏଗୁଡ଼ିକ ହେଲେ ଆପଣମାନଙ୍କର ପ୍ଲୁତବର୍ଣ୍ଣ। ତାପରେ ଅଳ୍ପପ୍ରାଣ, ମହାପ୍ରାଣ। ବ୍ୟଞ୍ଜନ ବର୍ଣ୍ଣର ଯେଉଁ ବର୍ଣ୍ଣକୁ ଉଚ୍ଚାରଣ କଲାବେଳେ ଦୀର୍ଘ ହୁଏ ନାହିଁ, ତାହା ନିମ୍ନ ହୁଏ, ତାହା କମ୍ ସମୟ ପାଇଁ ହୁଏ, ତାହା ହେଉଛି ଅଳ୍ପ ପ୍ରାଣ। ଏବଂ ଯେଉଁଗୁଡ଼ିକର ଉଚ୍ଚାରଣ ଦୀର୍ଘ, ତାହାକୁ ଦୀର୍ଘ ମହାପ୍ରାଣ ବୋଲି କୁହନ୍ତି। ତେବେ ଆପଣମାନଙ୍କର ଅଳ୍ପ ପ୍ରାଣ କିଏ କିଏ ନା ସମସ୍ତ ବ୍ୟଞ୍ଜନ ବର୍ଣ୍ଣର ବର୍ଗର ପ୍ରଥମ, ତୃତୀୟ ଓ ପଞ୍ଚମ ବର୍ଣ୍ଣ। ଆମେ କହୁଛେ କଚଟ ତପ। କଚଟ ତପର ପ୍ରଥମ, ତୃତୀୟ ଏବଂ ପଞ୍ଚମ ବର୍ଣ୍ଣ, ଯେପରିକି କ, ଗ, ଉଁ ଏଇଭଳି ଭାବରେ, ଏବଂ ଜବରଳ, ଏଗୁଡ଼ିକ ହେଲେ ତୁମମାନଙ୍କର ଅଳ୍ପ ପ୍ରାଣ। ଏବଂ ଅବଶିଷ୍ଟ ବ୍ୟଞ୍ଜନ ବର୍ଗର ଦ୍ୱିତୀୟ ଅକ୍ଷର, ଚତୁର୍ଥ ଅକ୍ଷର, ତାଲବ୍ୟସ, ଦନ୍ତ୍ୟସ, ମୂର୍ଦ୍ଧନ୍ୟସ, ହ, ଏଗୁଡ଼ିକୁ ମହାପ୍ରାଣ ବୋଲି କୁହନ୍ତି। ତାପରେ ନାସିକ ଆଉ ଅନୁନାସିକ ଭେଦ। ନାସିକ କହିଲେ ନାକ, ଅନୁ କହିଲେ ତଳ, ଅନୁନାସିକ କହିଲେ ପାଟି। ତେବେ ନାକ ଆଉ ପାଟିରେ ଆମେ ଯେଉଁ ଉଚ୍ଚାରଣ କରୁଛେ ଉଁ ନ୍ୟ, ଏ ସମ୍ବନ୍ଧରେ ନିଶ୍ଚିତ ଭାବରେ ଶିକ୍ଷକ କ'ଣ କରିବେ ନା ଶିକ୍ଷାର୍ଥୀମାନଙ୍କୁ ଯଥେଷ୍ଟ ଜ୍ଞାନ ଦେବା ଦରକାର। ତେବେ ଶ୍ରବଣ କୌଶଳ ପ୍ରକ୍ରିୟାର ଦୁଇଟି ମୁଖ୍ୟ ଅଙ୍ଗ ରହିଛି। ଗୋଟିଏ ହେଉଛି ସାମାନ୍ୟ ଶ୍ରବଣ, ଆଉ ଗୋଟିଏ ହେଉଛି ଚୟନାତ୍ମକ ଶ୍ରବଣ। ସାମାନ୍ୟ ଶ୍ରବଣ କ'ଣ ନା ଭାଷା ବିଷୟକ ଶ୍ରବଣକୁ ସାମାନ୍ୟ ଶ୍ରବଣ କୁହାଯାଏ। ଶ୍ରେଣୀ ପ୍ରକୋଷ୍ଠ ମଧ୍ୟରେ ଶିକ୍ଷକଙ୍କର ନିଃସୃତ ତଥା ବିଷୟର ପୁନଃ ପୁନଃ ଶ୍ରବଣ ଫଳରେ ସ୍ୱଳ୍ପ ସ୍ମରଣ ସମ୍ପନ୍ନ ଛାତ୍ର ମଧ୍ୟ ସମ୍ୟକ ଜ୍ଞାନ ଆହରଣ କରିବାରେ ସମର୍ଥ ହୋଇଥାଏ। ସେହି ଦୃଷ୍ଟିରୁ ଶ୍ରବଣକୁ ସାମାନ୍ୟତଃ ପାଞ୍ଚ ଭାଗରେ ବିଭକ୍ତକରଣ କରାଯାଇଛି। ଗୋଟିଏ ହେଉଛି ପର୍ଯ୍ୟାପ୍ତ ଶ୍ରବଣ, ଅର୍ଥ ବହୁବାର ଓ ଉତ୍ତମ ଭାବେ ଶ୍ରବଣ କରିବାକୁ ପର୍ଯ୍ୟାପ୍ତ ଶ୍ରବଣ ବୋଲି କୁହନ୍ତି। ଦ୍ୱିତୀୟ ହେଉଛି ଶାନ୍ତଚିତ ଶ୍ରବଣ। ଏହାର ଅର୍ଥ ଛାତ୍ର ମନକୁ ଧୀର ସ୍ଥିର କରି ବିଷୟକୁ ଶ୍ରବଣ କଲେ ଅବୋଧ୍ୟ ବିଷୟ ବି ବୋଧ୍ୟରେ ପରିଣତ ହୁଏ। ତାପରେ ଆସିଲା ଆପଣମାନଙ୍କର ଏକାଗ୍ର ଶ୍ରବଣ, ଅର୍ଥ ଶିକ୍ଷକଙ୍କ ସମ୍ମୁଖରେ ବସି ମନକୁ ଚଞ୍ଚଳ ନ କରି ଇନ୍ଦ୍ରିୟକୁ ଶାନ୍ତ କରି ଯାହା ଶ୍ରବଣ କରାଯାଏ ତାହାକୁ ଏକାଗ୍ର ଶ୍ରବଣ ବୋଲି କୁହାଯାଏ। ପରେ ଆସିଲା ଅନୌପଚାରିକ ଶ୍ରବଣ। ନିର୍ଦ୍ଦିଷ୍ଟ ବିଷୟ ବହିର୍ଭୂତ କିନ୍ତୁ ପାଠ୍ୟ ବିଷୟ ସମ୍ବନ୍ଧ ବିଷୟ ଗ୍ରହଣ କରିବା ଦ୍ୱାରା ଛାତ୍ରର ଜ୍ଞାନସୀମା ପର୍ଯ୍ୟାପ୍ତ ହୁଏ। ଫଳରେ ସାଧାରଣ ଜ୍ଞାନର ପରିସୀମା ବଢ଼ିଯାଏ। ତାହାକୁ ଶ୍ରଦ୍ଧା ଓ ଅଧିକ ଜିଜ୍ଞାସା ପୂର୍ବକ ଆହରଣ କରାଯାଏ। ଏହାକୁ ଅନୌପଚାରିକ ଶ୍ରବଣ ବୋଲି କହନ୍ତି। ତତ୍ପରେ ଦେଖିବା ଆପଣମାନଙ୍କର ବାଧାହୀନ ଶ୍ରବଣ କ'ଣ? ପାଠଦାନ ସମୟରେ ଡାକବାଜି ଯନ୍ତ୍ର ଦ୍ୱାରା ଉଚ୍ଚାଙ୍ଗ ସ୍ୱରରେ ରାସ୍ତାରେ ବାଜୁଥିବା ଶବ୍ଦ ଛାତ୍ରର କର୍ଣ୍ଣ କୁହରରେ ପ୍ରବେଶ କରିବା ଫଳରେ ସେ ପାଠ୍ୟରୁ ବିଚ୍ୟୁତ ହୋଇଯାଏ କିମ୍ବା ଦୁଷ୍ଟ ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରତାରିତ ହେଲେ ଶ୍ରବଣରେ ତାହା ବାଧା ସୃଷ୍ଟି ହୁଏ। ଏପରି କାର୍ଯ୍ୟରୁ ବିରତ ହେଲେ ଶ୍ରବଣ କାର୍ଯ୍ୟ ସୁଖରେ ଓ ସୁସମ୍ପାଦିତ ହୋଇଥାଏ। ଏହାକୁ ବାଧାହୀନ ଶ୍ରବଣ ବୋଲି କହନ୍ତି। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କଥା ହେବା ଯେ ଚୟନାତ୍ମକ ଶ୍ରବଣ। ପାଠଦାନ ସମୟରେ ଶିକ୍ଷକଙ୍କ ମୁଖରୁ ଶ୍ରୁତ ବିଷୟବସ୍ତୁ ମଧ୍ୟରୁ ତାର ନାପସନ୍ଦ ସରି ତାର ମନପସନ୍ଦ ଶିକ୍ଷାକୁ ଛାତ୍ର ଗ୍ରହଣ କରିବାକୁ ଚୟନାତ୍ମକ ଶ୍ରବଣ ବୋଲି କୁହାଯାଏ। ଶିକ୍ଷଣ ବେଳେ ଶିକ୍ଷକ ଅବୋଧ୍ୟ ବସ୍ତୁକୁ ବୋଧ୍ୟ କରିବା ନିମନ୍ତେ ଆବଶ୍ୟକ ସ୍ଥଳେ ସରଳ ଭାଷାରେ ଅନେକ ଉଦାହରଣ ପ୍ରଦାନ କରନ୍ତି। ସେଗୁଡ଼ିକ ପ୍ରଶ୍ନ ଉପଯୋଗୀ ଉତ୍ତର ନ ହୋଇପାରିଥାଏ, କିନ୍ତୁ ତଦ୍ୱାରା ଛାତ୍ରର ସାଧାରଣ ଜ୍ଞାନରେ ଉନ୍ନତି ଘଟେ। ସେହି ଦୃଷ୍ଟିରୁ ଚୟନାତ୍ମକ ଶ୍ରବଣ ପାଞ୍ଚ ଭାଗ କରାଯାଇଛି। ଗୋଟିଏ ହେଉଛି ସମସ୍ୟାମୂଳକ ଶ୍ରବଣ। ପାଠ୍ୟବସ୍ତୁର କେତେକ ଅଂଶ ଦୁର୍ବୋଧ୍ୟ ହେବା ଯୋଗୁଁ ଛାତ୍ର ପାଇଁ ସେଗୁଡ଼ିକ ସମସ୍ୟାମୂଳକ ବା କଠିନ ବିଷୟ ହୋଇଥାଏ। ଗୁରୁ ଉକ୍ତ ବିଷୟକୁ ପାଠନ କରିବା ସମୟରେ ଛାତ୍ରଟି ତାହାକୁ ମନୋଯୋଗ ପୂର୍ବକ ଶ୍ରବଣ କରିଥାଏ। ପରବର୍ତ୍ତୀ ପର୍ଯ୍ୟାୟ ନୂତନ ଶବ୍ଦ ଗ୍ରହଣ। ନିମ୍ନ ଶ୍ରେଣୀରେ ପ୍ରସଙ୍ଗକ୍ରମେ ଆଗତ କଠିନ ଶବ୍ଦ ଗୁଡ଼ିକ ଉଚ୍ଚ ଶ୍ରେଣୀରେ କ୍ରମଶଃ ବୋଧଗମ୍ୟ ହୁଏ, କିନ୍ତୁ ଉଚ୍ଚ ଶ୍ରେଣୀରେ ଆଗତ ନୂତନ ଶବ୍ଦାବଳୀ ଦୁର୍ବୋଧ୍ୟ ବା ବ୍ୟବହାର ପାଇଁ କଷ୍ଟସାଧ୍ୟ ହେଲେ ମଧ୍ୟ ତାହାକୁ ଅଧିକ ଆବେଗରେ ଶ୍ରବଣ କରିବା ପାଇଁ ଧ୍ୟାନ ଦିଆଯାଏ। ତାପରେ ସଂରଚନା ପଦ ଶ୍ରବଣ। ଭାଷା ଓ ବିଷୟ ଗୁଡ଼ିକୁ ସାବଲୀଳ ତଥା ସୁରମ୍ୟ କରିବା ନିମନ୍ତେ କେତେକ ଜ୍ଞାତ ପଦର ପ୍ରୟୋଗ ବିଷୟରେ ପୂର୍ବରୁ ଛାତ୍ରଟି ଧ୍ୟାନ ଦେଇନଥାଏ, କିନ୍ତୁ ପଦଗୁଡ଼ିକର ବ୍ୟବହାର ପଦ୍ୟ ବ୍ୟାକୃତି ପ୍ରତି ଲକ୍ଷ୍ୟ କରି ସ୍ଥଳ ବିଶେଷରେ ତଦନୁରୂପ ପଦ ସଂରଚନା ବା ପଦ ରଚନା କରିଥାଏ। ପରେ ଆସିଲା ବ୍ୟାକରଣ ରୂପ ଶ୍ରବଣ। ଯେପରିକି ସଂସ୍କୃତରେ ଶବ୍ଦ ଓ ଧାତୁର ସଠିକ ପ୍ରୟୋଗ ପ୍ରାଥମିକ ସ୍ତରରେ ଦିଆଯାଇନଥାଏ। ପ୍ରତ୍ୟେକ ବ୍ୟାକରଣ ନିୟମ ଅନୁସାରେ ସାଧନ ନକରି ନରହ, ବୃକ୍ଷ, ମୃଗ ଇତ୍ୟାଦି ଏକ ରୂପତାର ସୂତ୍ରକୁ ଗୁରୁମୁଖରେ ଶ୍ରବଣ କରି ପ୍ରୟୋଗ କରାଯାଏ।
ତାପରେ ସନ୍ଦର୍ଭ ବାକ୍ୟ ଶ୍ରବଣ। ବିଷୟବସ୍ତୁ ଆଲୋଚନା ସମୟରେ ଶିକ୍ଷକ ବେଳେବେଳେ ଶ୍ଲୋକ ଉଚ୍ଚାରଣ କରନ୍ତି। ଛାତ୍ରଟି ସେସବୁ ନିଜ ଖାତାରେ ଲେଖି ମୁଖସ୍ଥ କରି ସେହି ବାକ୍ୟର ପୂର୍ଣ୍ଣ ମାତ୍ରାରେ ବା ଆଂଶିକ ପ୍ରୟୋଗ କରିଥାଏ। ତାହାକୁ କୁହାଯାଏ ଆପଣମାନଙ୍କର ସନ୍ଦର୍ଭ ବାକ୍ୟ ଶ୍ରବଣ। ତାପରେ ଆମେ କଥା ହେବା ଯେ ଭାଷଣ କୌଶଳ। ନିଶ୍ଚିତ ଭାବରେ ଆମେ ସଂସ୍କୃତରେ ବି କହୁଛେ ଭାଷ୍ୟତେ ଇତି ଭାଷା। ତେଣୁ ମନର ଭାବନାକୁ ଆମେ ନିଶ୍ଚିତ ଭାବରେ ଭାଷା ମାଧ୍ୟମରେ ପରିପ୍ରକାଶ କରୁଛେ। ଏଣୁ ପ୍ରାଥମିକ ସ୍ତରରୁ ଛାତ୍ରମାନଙ୍କର ଭାଷଣ ବିଷୟରେ ଅଭ୍ୟସ୍ତ କରିବା ବା ଛାତ୍ରମାନଙ୍କୁ ସେଥିରେ ତିଆରି କରିବା ସର୍ବାଦୌ କର୍ତ୍ତବ୍ୟ ବା ବାଞ୍ଛନୀୟ। ତେବେ ଭାଷଣର ଅଭିବୃଦ୍ଧି ନିମନ୍ତେ ବିଶେଷତଃ ତିନୋଟି ଉପାୟ ଗ୍ରହଣ କରିବା ପାଇଁ ହୁଏ। ଗୋଟିଏ ହେଉଛି ଉଚ୍ଚାରଣ ଶିକ୍ଷଣ, ଗୋଟିଏ ହେଉଛି ସମ୍ଭାଷଣ ଅଭ୍ୟାସ, ଆଉ ଗୋଟିଏ ହେଉଛି ଭାଷଣ ଦକ୍ଷତା। ବର୍ତ୍ତମାନ ଆମେ କଥା ହେବା ଉଚ୍ଚାରଣ ଶିକ୍ଷଣ କ'ଣ ଏବଂ ତାହା କିଭଳି କରାଯିବା ଦରକାର। ହ୍ରସ୍ୱ, ଦୀର୍ଘ ଓ ପ୍ଲୁତ ଭେଦରେ ଭାଷଣ ପ୍ରଦାନ କଲେ ଭାବ ଅଭିବ୍ୟକ୍ତି ପ୍ରକ୍ରିୟା ଉନ୍ନତ ହୁଏ। ଅର୍ଥାତ୍ ଏ ଦୃଷ୍ଟିରୁ ଆମେ ବର୍ତ୍ତମାନ କଥା ହେବା ଯେ ବାଣୀର ରୂପ ଏବଂ ବର୍ଣ୍ଣ ବର୍ଗୀକରଣ। ଯେତେବେଳେ ଆମେ ଭାଷା ପରିପ୍ରକାଶ କରୁଛେ, ତାହାର ସ୍ୱରୂପ ବର୍ଣ୍ଣନା କରିବାକୁ ଯାଇ ମୁନି ଋଷିଗଣ ଭିନ୍ନ ଭିନ୍ନ ମତ ମଧ୍ୟ ପୋଷଣ କରିଥିଲେ ବି ତାହାର ଚାରୋଟି ସ୍ୱରୂପକୁ ଦିଆଯାଇଛି। ଗୋଟିଏ ହେଉଛି ପରା, ପଶ୍ୟନ୍ତି, ମଧ୍ୟମା, ବୈଖରୀ। ପରା କ'ଣ ନା, ପରା ହେଉଛି ଶ୍ରେଷ୍ଠ ଭଗବତ ସମ୍ବନ୍ଧୀୟ ବାଣୀ, ଅର୍ଥ ଚିନ୍ତନ କରିବାର ପୂର୍ବାବସ୍ଥା। ଯେତେବେଳେ ମଣିଷ ଚିନ୍ତନ କରୁଛି ମନରେ, ସେ ତାର ପୂର୍ବାବସ୍ଥା ହେଉଛି ପରା। ଏବଂ ପଶ୍ୟନ୍ତି କ'ଣ ନା, ପଶ୍ୟନ୍ତି ହେଉଛି ଚିନ୍ତନ ବାଣୀ ସ୍ଥାପନ। ମଧ୍ୟମା କ'ଣ ନା, ବାହ୍ୟ ପ୍ରକାଶର ପ୍ରଯତ୍ନ, ଏବଂ ଯାହା ବାହାରକୁ ଶୁଣାଗଲା ତାହା ହେଉଛି ବୈଖରୀ। ତାପରେ ଆମେ କଥା ହେବା ବର୍ଣ୍ଣ ବର୍ଗୀକରଣ। ସଂସ୍କୃତର ଏକ ଆଖ୍ୟାୟିକାରୁ ପ୍ରମାଣିତ ହୁଏ ଯେ ମହର୍ଷି ପାଣିନି ପ୍ରଥମେ ଶିବଙ୍କ ନିକଟକୁ ଯାଇ ପ୍ରାର୍ଥନା କରିଥିଲେ। ମହାଦେବ ତାଙ୍କ ଉପରେ ସନ୍ତୁଷ୍ଟ ହୋଇ 14 ଥର ନିଜର ଡମ୍ବୁରୁ ବଜାଇଥିଲେ। ସେଥିରୁ ପାଣିନି ଚତୁର୍ଦ୍ଦଶ ଶିବସୂତ୍ର ଜାଲ ବା ମାହେଶ୍ୱର ସୂତ୍ର ରଚନା କଲେ, ଯଥା ଐଓଣ ରୁଲୁକ୍ ଏଓಂ ଐଓଚ୍ ହୟବରଠ ଲଣ ନ୍ୟମୱଣନମ ଜଭନ୍ୟ ଘଡ଼ଧସ୍ ଜବଗଡ଼ଦସ୍ ଖଫ ଛଠ ଥଚ ଟତବ କପୟ ସସସର ହଳ। ଏହି ସୂତ୍ର ଗୁଡ଼ିକର ଶେଷ ବର୍ଣ୍ଣ ଲୋପ କଲେ ଏକ ବର୍ଣ୍ଣାବଳୀ ପ୍ରାପ୍ତ ହୁଏ। ଏହାର ସଂଖ୍ୟା 43। ଆମେ ଜାଣିଛେ ଯେ ଆମର ବର୍ଣ୍ଣ ହେଉଛି 49। ତେବେ କିନ୍ତୁ ଓଡ଼ିଆ ଭାଷାରେ ବର୍ଣ୍ଣ ବିଷୟରେ ବିବିଧ ମତଭେଦ ମଧ୍ୟ ରହିଛି। ତେବେ ଯଦି ବର୍ଣ୍ଣଭେଦ କରାଯାଏ, ବର୍ଣ୍ଣ ସମୂହର ଉଚ୍ଚାରଣ ଦିକୁ ଦୃଷ୍ଟିରେ ରଖି ମୁଖ୍ୟତଃ 5 ପ୍ରକାର ଭେଦ ରହିଛି। ପ୍ରଥମ ହେଉଛି ସ୍ୱରଭେଦ। ଉଚ୍ଚାରଣ ଆଦିରୁ ସ୍ୱରବର୍ଣ୍ଣ ଗୁଡ଼ିକର ଉଚ୍ଚତା ଓ ନିମ୍ନତାକୁ ଆଧାର କରି ତାହା ତିନି ଭାଗରେ ବିଭକ୍ତ: ଉଦାତ୍ତ, ଅନୁଦାତ୍ତ, ସ୍ୱରିତ। ଉଦାତ୍ତ ହେଉଛି ହ୍ରସ୍ୱ, ଅନୁଦାତ୍ତ ହେଉଛି ଦୀର୍ଘ, ସ୍ୱରିତ ହେଉଛି ପ୍ଲୁତ। କାଳଭେଦରେ ସମୟକୁ ଆଧାର କରି ଏଗୁଡ଼ିକ କରାଯାଇଛି। ହ୍ରସ୍ୱ ଏକ ମାତ୍ରା କାଳ, ଦୀର୍ଘ ଦୁଇ ମାତ୍ରା କାଳ, ପ୍ଲୁତ ତ୍ରିମାତ୍ରା କାଳ। ଉଚ୍ଚାରଣ ସ୍ଥାନ ଭେଦରେ ମଧ୍ୟ ଏହା 10 ପ୍ରକାରର: କଣ୍ଠ, ତାଳୁ, ମୂର୍ଦ୍ଧା, ଦନ୍ତ, ଓଷ୍ଠ, ନାସିକା, କଣ୍ଠତାଳୁ, କଣ୍ଠୋଷ୍ଠ, ଦନ୍ତୋଷ୍ଠ ଏବଂ ଜିହ୍ବା ମୂଳ। ଆଭ୍ୟନ୍ତର ପ୍ରଯତ୍ନ ଦୃଷ୍ଟିରୁ ମଧ୍ୟ ଏହା 5 ଭାଗ କରାଯାଇଛି, ଯଥା ସୃଷ୍ଟ, ଈଷତ ସୃଷ୍ଟ, ଈଷଦ ବିବୃତ, ବିବୃତ, ସମ୍ବୃତ। ସୃଷ୍ଟ କ ବର୍ଗ, ଈଷତ ସୃଷ୍ଟ ଚ ବର୍ଗ, ଈଷଦ ବିବୃତ ଟ ବର୍ଗ, ବିବୃତ ତ ବର୍ଗ, ସମ୍ବୃତ ପ ବର୍ଗ।
ବାହ୍ୟ ପ୍ରଯତ୍ନ ଦୃଷ୍ଟିରୁ ମଧ୍ୟ ଏହା 8 ପ୍ରକାରର: ବିବାର, ସମ୍ବାର, ଶ୍ୱାସ, ନାଦ, ଘୋଷ, ଅଘୋଷ, ଅଳ୍ପପ୍ରାଣ, ମହାପ୍ରାଣ। ପରବର୍ତ୍ତୀ ପର୍ଯ୍ୟାୟରେ ଆମେ କଥା ହେବା ସମ୍ଭାଷଣ ଅଭ୍ୟାସ କଥା। ଭାଷଣ କୌଶଳରେ ଶୁଦ୍ଧ ଉଚ୍ଚାରଣ ବିଷୟକ ଜ୍ଞାନର ଆବଶ୍ୟକତା ବହୁ ପରିମାଣରେ ଥାଏ। ତତ୍ ସହିତ ପୂର୍ଣ୍ଣ ବାକ୍ୟରେ ସୁଶ୍ରାବ୍ୟ ଶବ୍ଦ ପ୍ରୟୋଗ ଓ ପ୍ରାସଙ୍ଗିକ ଶ୍ରୁତି ମାଧୁର୍ଯ୍ୟ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଏ। ସେହି ଦୃଷ୍ଟିରୁ ଏହା ଦୁଇ ଭାଗ। ଗୋଟିଏ ହେଉଛି ବ୍ୟାକରଣ ଆଧାରିତ ସଂରଚନା, ଆଉ ଗୋଟିଏ ହେଉଛି ସାନ୍ଦର୍ଭିକ ସଂରଚନା। ବ୍ୟାକରଣ ଆଧାରିତ ସଂରଚନା କହିଲେ ଶବ୍ଦ ରୂପ, ଧାତୁ ରୂପ, ତଦ୍ଧିତ, କୃଦନ୍ତ ଆଦିର ନିୟମକୁ ଆଧାର କରି ଶୁଦ୍ଧ ବାକ୍ୟ ପ୍ରୟୋଗ କରାଯାଏ। ଫଳରେ କଥନ ପ୍ରଣାଳୀ ସୁଖଶ୍ରାବ୍ୟ ହୁଏ। ଗୋଟିଏ ଶବ୍ଦର ସମ୍ୟକ ପ୍ରୟୋଗ ଦ୍ୱାରା ଆତ୍ମା ନିର୍ବାଣ ପ୍ରାପ୍ତି ପର୍ଯ୍ୟନ୍ତ ଗତି କରିପାରେ। ସାନ୍ଦର୍ଭିକ ସଂରଚନା କ'ଣ ନା କୌଣସି ପ୍ରକରଣଗତ ବିଷୟକୁ ଆଧାର କରି ପ୍ରସଙ୍ଗ କ୍ରମେ କ୍ରମେ ବାକ୍ୟ ପ୍ରୟୋଗ କରିବାକୁ ପଡ଼େ। ବିଷୟବସ୍ତୁକୁ ବୋଧଗମ୍ୟ ହେବା ପରି ଶବ୍ଦ ସଂଯୋଜନା, ଆଳଙ୍କାରିକ ପ୍ରୟୋଗ, ସୂକ୍ତି ବାକ୍ୟ ସହିତ ଶୁଦ୍ଧୋଚ୍ଚାରଣକୁ ଗୁରୁତ୍ୱ ଦିଆଯାଏ। ତାପରେ ଆମେ କଥା ହେବା ଭାଷଣ ଦକ୍ଷତା। ସମ୍ଭାଷଣ ପର୍ଯ୍ୟାୟ ପରେ ଶିକ୍ଷକ ଓ ବିଦ୍ୟାର୍ଥୀମାନଙ୍କର ଭାଷଣ ଦକ୍ଷତା ଉପରେ ଗୁରୁତ୍ୱ ଦିଆଯାଏ। ସୁମଧୁର ସ୍ୱର, ହାସ୍ୟ ବଦନ, ନାଟ୍ୟାଭିନୟ ମାଧ୍ୟମରେ ପ୍ରସଙ୍ଗର ଉପସ୍ଥାପନା ପରି ଶୋଭାମଣ୍ଡନ ଗୁଣାବଳୀ ରହିଥିବା ଆବଶ୍ୟକ। ପ୍ରାକୃତିକ ପରିସ୍ଥିତିର ଆନୁକୂଲ୍ୟ, ଦାନ୍ତ ଓ ଓଷ୍ଠର ସୌନ୍ଦର୍ଯ୍ୟ, ଅତି ବାକ୍ଚାତୁର୍ଯ୍ୟ, ବିନୟ ଭାବ ଏହି ଚାରୋଟି ଗୁଣ ମଧ୍ୟ ମନୁଷ୍ୟକୁ ଏକ ଉତ୍ତମ ବକ୍ତା ରୂପେ ସୃଷ୍ଟି କରିପାରେ। ଭାଷଣ ପ୍ରଦାନ କଲାବେଳେ ଶ୍ଲୋକ ମାଧ୍ୟମରେ ଉଦାହରଣ ଦେବା ଶ୍ରେଣୀଗୃହକୁ ମଣ୍ଡନ କରିଥାଏ। ଏଥିପାଇଁ ଶିକ୍ଷକ ଛାତ୍ରମାନଙ୍କୁ ଉତ୍ତମ ବାଗ୍ମୀ ରୂପରେ ସୃଷ୍ଟି କରିବା ପାଇଁ କେତେକ ମାର୍ଗକୁ ଅନୁସରଣ କରିବା ପାଇଁ ଅଛି। ପ୍ରଥମେ ହେଉଛି ମାନସିକ ଭାରସାମ୍ୟର ସୁରକ୍ଷା। ସ୍ୱକୀୟ ଭାଷାରେ ଶବ୍ଦାବଳୀ ଉତ୍ପନ୍ନ ହେବାକୁ ତାତ୍ତ୍ୱିକ ଜ୍ଞାନ, ନୂତନ ପଦ ସୃଷ୍ଟି କରିବାର ମାନସିକତା, ଯଥାର୍ଥ ପଦ ପ୍ରୟୋଗର ଦକ୍ଷତା ହିଁ ଏହାର ମୁଖ୍ୟ କାରଣ। ତତ୍ପରେ ଧ୍ୱନି ତତ୍ତ୍ୱ ସମ୍ବନ୍ଧୀୟ ଜ୍ଞାନ। ବର୍ଣ୍ଣ ବା ପଦର ଉଚ୍ଚାରଣ ସମୟରେ ଧ୍ୱନି ତତ୍ତ୍ୱର ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ପୁନଃ ପ୍ରୟାସ। ସଭାମଞ୍ଚରେ ଦଣ୍ଡାୟମାନ ହେବା ଅବସ୍ଥାରେ ଛାତ୍ରମାନେ ଲଜ୍ଜା, ଭୟ ଓ କମ୍ପିବାକୁ ଆରମ୍ଭ କରନ୍ତି। ବାରମ୍ବାର ଅଭ୍ୟାସ କାଳରେ ସାହସ ବୃଦ୍ଧି ପାଏ ଏବଂ ପୂର୍ବବତ ଭୀତି ବା ଲଜ୍ଜାବୋଧ ହୁଏ ନାହିଁ। ଶିକ୍ଷକ ଏଥିପାଇଁ ବିଦ୍ୟାର୍ଥୀମାନଙ୍କୁ ପ୍ରୋତ୍ସାହନ କରିବା ଆବଶ୍ୟକ। ଆମେ ବର୍ତ୍ତମାନ ଦେଖିଛେ ଶ୍ରବଣ କୌଶଳ ଏବଂ ଭାଷଣ କୌଶଳ ବିଷୟରେ ଏବଂ ପରବର୍ତ୍ତୀ ଏପିସୋଡ଼ରେ ଆମେ କଥା ହେବା ନିଶ୍ଚିତ ଭାବରେ ପଠନ କୌଶଳ ଏବଂ ଲେଖନ କୌଶଳ ସମ୍ବନ୍ଧରେ। ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର।